ମର୍ଣ୍ଣିଂ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆମେ ଏଇଟା BSc second ସେମିଷ୍ଟାରର କୋର୍ ପେପର୍ 4 ପଢ଼ୁଛୁ, ଯେଉଁଥିରେ କି ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ତା'ର ଭାଇରସ୍ ବିଷୟରେ ପଢ଼େଇ ସାରିଛି। ଆଜି ଆମେ ଭିରିଅନ୍ ବିଷୟରେ ପଢ଼ିବା। ତ ଯେଉଁମାନେ ବି ନୂଆ ଅଛ ମୋ ଚ୍ୟାନେଲ୍ରେ, ମୁଁ ଡେସ୍କ୍ରିପସନ୍ରେ ସେମାନଙ୍କୁ ଲିଙ୍କ୍ ଦେଇଦେବି। ସେମାନେ ଯାଇକି ଟୋଟାଲ୍ ଯେଉଁଟା ବି ଆମର କୋର୍ ପେପର୍ ଥାର୍ଡ଼ ବା କୋର୍ ପେପର୍ 4 ଅଛି, ଯାହା ବି ତୁମର ସେକେଣ୍ଡ ସେମିଷ୍ଟରର ଯାହା ବି କ୍ଲାସ୍ ଅଛି, ସବୁ ତୁମେ ପାଇଯିବ, ତା'ର ଡେସ୍କ୍ରିପସନ୍ରେ ଲିଙ୍କରେ ପାଇଯିବ ଏବଂ ଟେଲିଗ୍ରାମରେ ବି ତୁମେ ଜଏନ୍ ହେଇପାରିବ। ତ ଦେଖ, ଆଜି ଆମେ ଦେଖିବା ଭାଇରସ୍, ତା ପୂର୍ବ ସରି ଭିରିଅନ୍। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ କରିବ ଏବଂ ସେୟାର କରିବ। ତ ଦେଖ, ଭିରିଅନ୍ କ'ଣ ଆମେ ଦେଖିବା। ତ ବେସିକାଲି ଭିରିଅନ୍ ହେଉଛି କ'ଣ? ଭିରିଅନ୍ ହେଉଛି is a complete functional virus that has the capacity to infect living tissue. ଅର୍ଥାৎ ଲିଭିଂ ଟିସ୍ୟୁକୁ ଭିରିଅନ୍ କ'ଣ କରିପାରେ? ତାର କାପାସିଟି ଅଛି, ସେ ଇନଫେକ୍ସନ୍ କରିପାରିବ। ଠିକ୍ ଅଛି। ଆଚ୍ଛା, ଆମେ ଭାଇରସ୍ ବି ଜାଣିଛୁ, ଭାଇରସ୍ ବି ଇନଫେକ୍ସନ୍ କରେ, ଇନଫେକ୍ଟ କରେ, ଭିରିଅନ୍ ବି ଇନଫେକ୍ଟ କରେ। ତାହେଲେ ଦୁଇଟା ଭିତରେ ଡିଫରେନ୍ସ କ'ଣ, ତା ବିଷୟରେ ଆମେ ଜାଣିବା। ହେଲା, this mean that it include, ଯଦି ଏ ଗୋଟେ ଲିଭିଂ ଟିସ୍ୟୁକୁ ମନେକର ଯଦି ସେ ଇନଫେକ୍ଟ କରିପାରିଲା, ହେଲା, ତାର କାପାସିଟି ଅଛି, ସେ ଇନଫେକ୍ଟ କରିପାରିଲା, that mean କ'ଣ? ଏଥିରେ ନିଶ୍ଚୟ ତାର କିଛି ଜେନେଟିକ୍ ମେଟେରିଆଲ୍ସ ଅବଭିୟସଲି ଥିବ। ତ ଏଥିରେ ମଧ୍ୟ ଜେନେଟିକ୍ ମେଟେରିଆଲ୍ ଅଛି, କ୍ୟାପସିଡ୍ ଅଛି, ଏନଭେଲପ୍ ଅଛି, ମେମ୍ବ୍ରେନ୍ ପ୍ରୋଟିନ୍ ଅଛି, ଯେଉଁଟାକି ଭାଇରସକୁ ବାଇଣ୍ଡ କରିପାରିବ କେଉଁଠି? ତାର ହୋଷ୍ଟ ସେଲ୍ରେ। ହେଲା, ତୁମେ ଏଇଟା ପ୍ରିଭିୟସ୍ରୁ ଜାଣିଛ ଯେ ଯେଉଁ ମେମ୍ବ୍ରେନ୍ରେ ପ୍ରୋଟିନ୍ ଥିବା ଦ୍ୱାରା ସେ କ'ଣ କରେ? ହୋଷ୍ଟର ସେଲ୍କୁ ବାଇଣ୍ଡ କରିବାରେ ସାହାଯ୍ୟ କରେ। ତ ୟାର ମଧ୍ୟ ଭାଇରସ୍ ପରି ୟା ପାଖରେ ମଧ୍ୟ ଏଇ ସବୁ ଜିନିଷ ଅଛି। ହେଲା, ତାପରେ ଆମେ ଦେଖିବା structural unit of the virus. ତ ତାର ଷ୍ଟ୍ରକ୍ଚରାଲ ୟୁନିଟ୍ କ'ଣ? It has two essential structure. ଗୋଟେ ହେଉଛି DNA ଅର୍ RNA କିମ୍ବା କ୍ୟାପସିଡ୍, ଏଇଟା ଆମେ ଜାଣିଲେ। ସେକେଣ୍ଡ ପଏଣ୍ଟ ଦେଖ, sometimes glycoprotein spicule can be added to this basic structure. ତ sometime ବା ସବୁ କେବେ କେବେ କ'ଣ ହେଇଥାଏ, ୟାର ବେସିକ୍ ଷ୍ଟ୍ରକ୍ଚରରେ ଗ୍ଲାଇକୋପ୍ରୋଟିନ୍ ସ୍ପିକ୍ୟୁଲ୍ ମଧ୍ୟ ଆଡ଼୍ ହେଇପାରେ। ଠିକ୍ ଅଛି। ନେକ୍ସଟ ହେଉଛି viruses can be found either inside cell କିମ୍ବା ଆଉଟସାଇଡ୍ ସେଲ୍। ଯଦି ଇନସାଇଡ୍ ସେଲ୍ ଯଦି ମିଳିଲା, ତାକୁ କୁହାଯାଏ ଇଣ୍ଟ୍ରାସେଲୁଲାର। ଯଦି ଆଉଟସାଇଡ୍ ସେଲ୍ ଯଦି ମିଳିଲା, ତାକୁ କୁହାଯାଏ ଏକ୍ସଟ୍ରା ସେଲୁଲାର। ଏଇଠି ମନେ ରଖ, if it is found extra cellular, ଅର୍ଥାৎ ଯଦି ଏକ୍ସଟ୍ରା ସେଲୁଲାର ଭାଇରସ୍ ମିଳିଲା, then the virus is called virion. ବର୍ତ୍ତମାନ ବୁଝିପାରିଲ ତ? ଯଦି ଏକ୍ସଟ୍ରା ସେଲୁଲାର ଭାଇରସ୍ ଥିବ, ତାହେଲେ ଆମେ ଭାଇରସକୁ ଭିରିଅନ୍ ବୋଲି କହିପାରିବା। ଠିକ୍ ଅଛି। ତାପରେ ଦେଖ, biomolecules found in virion. ତ genetic material either DNA or RNA ମିଳିବ। ତାପରେ ଆଉ କ'ଣ? ସିଙ୍ଗିଲ୍ ଅର୍ ଡବଲ୍ ଷ୍ଟ୍ରାଣ୍ଡେଡ଼ ମିଳେ, ନ୍ୟୁକ୍ଲିଓପ୍ରୋଟିନ୍ କ୍ୟାପସିଡ୍ ମିଳିବ, may be envelope, usually receptor protein। ଅର୍ଥାৎ ରିସେପ୍ଟର ପ୍ରୋଟିନ୍ ମାନେ କ'ଣ? ଯିଏ ବାଇଣ୍ଡ କରେ ହୋଷ୍ଟ ସେଲ୍କୁ, ଆଉ ଏନଜାଇମ୍, ହେଲା, that permit binding or entry to the host cell। ହେଲା, ତ ଏଇ ପ୍ରକାର ସବୁ ଜିନିଷ ସେଥିରେ ମିଳେ। ତାପରେ ଦେଖ, it is an extra cellular virus consisting of protein coat। ହେଲା, ପ୍ରୋଟିନ୍ କୋଟ୍ କ'ଣ? Capsid surrounding a nucleic acid core, either DNA or RNA, together known as nucleocapsid, called the envelope. ତାମାନେ କ'ଣ ଜାଣିଲେ ଯେ it is an extra cellular virus। ହେଲା, ଏକ୍ସଟ୍ରା ସେଲୁଲାର ଭାଇରସ୍ ଯେଉଁଟାକୁ ଆମେ ଭିରିଅନ୍ ବୋଲି କହୁ ବା ଯେଉଁଟା ଆମେ ସେଲ୍ର ବାହାର ସାଇଡ଼୍ରେ, ଆଉଟ୍ ସାଇଡ଼୍ରେ ମିଳିଲେ ତାକୁ ଆମେ ଭିରିଅନ୍ କହୁ। ଯେଉଁଟାକି ହେଉଛି କ'ଣ? ପ୍ରୋଟିନ୍ କୋଟ୍ ଅଛି, ଯେଉଁଟାକୁ ଆମେ କ୍ୟାପସିଡ୍ କହିଲୁ, surrounding a nucleic acid core। ଏଥିରେ କ'ଣ ନ୍ୟୁକ୍ଲିକ୍ ଏସିଡ୍ କୋର୍ ହିସାବରେ ସରାଉଣ୍ଡ ହେଇକିନା ତାକୁ ଥାଏ, ଇଦର DNA ହଉ ବା RNA ହଉ, ଏବଂ ଟୁଗେଦର ଯଦି DNA ଆଉ RNA ଥିବ, ଟୁଗେଦର ତାକୁ ଆମେ ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କହିବା, କଲ୍ଡ ଆନ୍ ଏନଭେଲପ୍। ହେଲା, a virus will not have an envelope within a cell. If the cell was burst artificially, then this virus particle cannot called virion. ମନେ ରଖିଥାଅ, ଭାଇରସର କେବେ ବି ଏନଭେଲପ୍, ତାର ସେଲ୍ ଭିତରେ ଏନଭେଲପ୍ ନଥାଏ। ଇନକେସ୍ ଯଦି ସେଲ୍ଟା ବର୍ଷ୍ଟ କରିଗଲା, ହେଲା, ଯଦି ଏନଭେଲପ୍ ତ ନାହିଁ, ଇନକେସ୍ ଯଦି ସେଲ୍ଟା ତାର ବର୍ଷ୍ଟ କରିଯିବ ଆର୍ଟିଫିସିଆଲି ହଉ କି ଯାହା ବି ହଉ, ଦେନ୍ ଦ ଭାଇରସ୍ ପାର୍ଟିକଲକୁ ଆମେ ଭିରିଅନ୍ ବୋଲି କହିପାରିବା ନାହିଁ, because they will lack certain protein. ଯଦି ବର୍ଷ୍ଟ କରିଗଲା ମାନେ କ'ଣ, ସେ ସର୍ଟେନ୍ ତାର କିଛିଟା ପ୍ରୋଟିନ୍ ଅଛି ଯେଉଁଟାକି ସେଠୁ ବାହାରିଯିବ। ତେଣୁ ଏଇ ଜାଗାରେ ଆମେ ତାକୁ ଭିରିଅନ୍ ବୋଲି କହିପାରିବା ନାହିଁ। That will make them infectious even though the genetic material is present. ତେଣୁ ଯେଉଁ ପ୍ରୋଟିନ୍ଟା କ'ଣ, ଯାହାକି ଇନଫେକ୍ସିୟସ୍ ଆମେ କଣ୍ଟେଣ୍ଟ ବୋଲି କହିପାରିବା, ଯିଏକି ସେଥିରେ ଥାଏ।
ଯଦି ମନେକର ଭାଇରସର ଇନସାଇଡ୍ ସେଲ୍ଟା ଯଦି ବର୍ଷ୍ଟ କରିଗଲା, ତାହେଲେ ତାକୁ ଆମେ ଭିରିଅନ୍ କହିପାରିବା ନାହିଁ, ହେଲା। ତ ଏଇଟା ହେଉଛି ତାର ବେସିକ୍ କିଛି, ଏଇଟା କିଛି ଏତେ କିଛି ଡିଫିକଲ୍ଟିଜ୍ ନୁହେଁ, ହେଲା। ଏକଦମ ଛୋଟ ଚାପ୍ଟରଟେ, ଏଟାକୁ ତୁମେ ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିପାରେ। ତ ଆମେ HIV ଭିରିଅନ୍କୁ ଏଠି ଦେଖିପାରିବା। ଦେଖ, ଷ୍ଟ୍ରକ୍ଚରକୁ ଦେଖ ତ, କେଉଁ ପ୍ରକାର ତାର ଷ୍ଟ୍ରକ୍ଚର ଅଛି ତୁମେ ନିଜେ ଦେଖ, ହେଲା। ତ ବେସିକାଲି ଆମେ ଯଦି କହିପାରିବା, ଏଠି କ'ଣ ଅଛି ତା ଭିତରେ ଦେଖ, ଟ୍ରାନ୍ସକ୍ରିପ୍ଟେଜ୍ ବି ଅଛି, ନ୍ୟୁକ୍ଲିଓକ୍ୟାପସିଡ୍ କେଉଁ ଜାଗାରେ ଦେଖ, ଏଇଟା ହେଉଛି ନ୍ୟୁକ୍ଲିଓକ୍ୟାପସିଡ୍ ଅଛି। ତାପରେ ଦେଖ, ଭାଇରାଲ ଜିନୋମ୍ ଅଛି। ତ ଏଇସବୁ ଏଇ ପ୍ରକାର ତାର ଷ୍ଟ୍ରକ୍ଚର ହେଇପାରେ। ଏଇଟା HIV ଭିରିଅନ୍ ଆମେ କହିପାରିବା, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା। ଦେଖ, all the viruses lack cell membrane. Some viruses have a viral membrane surrounding its capsid. These are called envelope virion. One without an envelope is called a naked or non-enveloped virion. ହେଲା। ତ ଦେଖ, the virion shell or capsid protect the interior core that include the genome and other protein. After the virion bind to the surface of the specific host cell, its DNA or RNA is inject to the host cell. ଯେତେବେଳେ ଇଏ ବାଇଣ୍ଡ କରିଯିବ ହୋଷ୍ଟ ସେଲ୍କୁ, ସାଙ୍ଗେ ସାଙ୍ଗେ ୟାର DNA ହଉ ବା RNA କ'ଣ ହେବ, ସାଙ୍ଗେ ସାଙ୍ଗେ ହୋଷ୍ଟ ସେଲ୍କୁ କ'ଣ ହେବ, ଇଞ୍ଜେକ୍ଟ ହେଇଯିବ। ଭାଇରାଲ ରେପ୍ଲିକେଟ୍ ଅକର୍ସ, ଆଉ ସେଇ ଜାଗାରେ ରେପ୍ଲିକେସନ୍ ଷ୍ଟାର୍ଟ ହେବ, ଭାଇରାଲ ରେପ୍ଲିକେସନ୍ ଷ୍ଟାର୍ଟ ହେବ, resulting in the spread of the infection to the other cell. ତ ମନେକର ଯଦି ଇଏ କେମିତି କରେ, ଯଦି ମନେକର ଇଏ ଯାଇକିନା ହୋଷ୍ଟ ସେଲ୍ରେ ଯଦି ତା ସର୍ଫେସ୍ରେ ଯାଇକି ଆଟାଚ୍ ହେଇଗଲା, ତାହେଲେ ଇଏ ସାଙ୍ଗେ ସାଙ୍ଗେ ତାର ଯେଉଁ DNA ହଉ ବା RNA ହଉ, ତାକୁ ସେ ଇଞ୍ଜେକ୍ଟ କରିଦେବ ହୋଷ୍ଟ ସେଲ୍କୁ। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ଟ କରିଦେଲା ମାନେ ଭାଇରାଲ ରେପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ତା ଭିତରେ, ହୋଷ୍ଟ ସେଲ୍ ଭିତରେ, ହେଲା। ଏବଂ ଭାଇରାଲ ରେପ୍ଲିକେସନ୍ ଯେତେବେଳେ ହୋଷ୍ଟ ସେଲ୍ ଭିତରେ ହେଇଯିବ, ସାଙ୍ଗେ ସାଙ୍ଗେ କ'ଣ ହେବ, ଇଏ ହୋଷ୍ଟ ସେଲ୍କୁ ଇନଫେକ୍ସନ୍ କରିବା ଷ୍ଟାର୍ଟ କରିବ, ହେଲା। ତାପରେ ନେକ୍ସଟ ଦେଖ, a virion is the infectious particle that is designate for the transmitting the nucleic acid genome among the host and the host cell. ଆଉ ମଧ୍ୟ ଯଦି virion is the infectious particle, ତାର ଗୋଟେ ସେ ଗୋଟେ infectious particle that is designate for the transmitting, ହେଲା, ଟ୍ରାନ୍ସମିଟ୍ କରେ ନ୍ୟୁକ୍ଲିକ୍ ଏସିଡ୍ ଜିନୋମକୁ, ହେଲା, among the host cell to host cell, ଅର୍ଥାତ୍ ଗୋଟିଏ ହୋଷ୍ଟ ସେଲ୍ରୁ ଆଉ ଗୋଟିଏ ସେଲ୍କୁ ଇନଫେକ୍ସନ୍କୁ ସେ ସ୍ପ୍ରେଡ୍ କରିବାରେ ମଧ୍ୟ ସାହାଯ୍ୟ କରେ। Virion are produced in the cytoplasm or complex viral factories the virus, ହେଲା। ତ ଆମେ କହିପାରିବା ଯେ ଭାଇରସ୍ ମଧ୍ୟ କ'ଣ କରେ, ପ୍ରଡ୍ୟୁସ୍ କରିପାରେ କ'ଣ, ସାଇଟୋପ୍ଲାଜମ ଭିତରେ, ସାଇଟୋପ୍ଲାଜମ କମ୍ପ୍ଲେକ୍ସ ଭିତରେ ସେ ପ୍ରଡ୍ୟୁସ୍ କରିପାରେ, ଯେଉଁଟାକି ଭାଇରାଲ ଫ୍ୟାକ୍ଟରିଜ୍ ବା ତାକୁ ଆମେ ଭାଇରସ୍ ବୋଲି ଆମେ ବେସିକାଲି ଯେଉଁଟାକୁ କହୁ, ହେଲା। ତ ଏଇଟା ଥିଲା ଏକଦମ ଛୋଟ ଚାପ୍ଟର ଗୋଟେ ଥିଲା, ଭିରିଅନ୍ ଉପରେ ଆମେ ପଢ଼ିଲେ। ବେସିକାଲି ଭିରିଅନ୍ର ତାର ଷ୍ଟ୍ରକ୍ଚର ବିଷୟରେ ଟିକେ ଜାଣିବ। ଏଇଟା ତୁମେ ଏକଦମ ସର୍ଟ କ୍ୱେଶ୍ଚନରେ ପାଇବ। ନେକ୍ସଟ କ୍ଲାସ୍ରେ ଆମେ ଭିରଏଡ଼ ଏବଂ ପ୍ରାୟନ୍ ବିଷୟରେ ଆମେ ତାର ଜାଣିବା। ତ ଆଜି ପାଇଁ ତ ଏତିକି, thank you.